ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତରେ ତିନୋଟି ବିଦ୍ୟାଳୟ ରହିଛି। ମାତ୍ର କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ଶ୍ରେଣୀଗୃହର ଆବଶ୍ୟକତା ରହିଛି। ବିଦ୍ୟାଳୟ ଉନ୍ନତିକରଣ ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷକଙ୍କ ସହ ଆଲୋଚନା କଲେ ନବନିର୍ବାଚିତ ସମିତି ସଭ୍ୟା। ତେବେ ଗଣ୍ଡକୀପୁର ପଞ୍ଚାୟତର ସମିତି ସଭ୍ୟା ବେଲିନା ସାମଲ ନିଜ ପଞ୍ଚାୟତରେ ଥିବା ତିନୋଟି ବିଦ୍ୟାଳୟ ଯଥା ପାଙ୍ଗରା ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତରଡ଼ିଆ ଓ ପୁରୁଣା ଗଣ୍ଡକୀପୁର ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ କିଭଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ତାହାର ସ୍ଥିତି ଅନୁଧ୍ୟାନ କରିବା ସହ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଆଲୋଚନା କରିଥିଲେ।
ଆଶିଷ କୁମାର ସାମଲ, ଗଣ୍ଡିପୁର ସମିତି ସଭ୍ୟଙ୍କ ପ୍ରତିନିଧି। ଆମେ ତ ନିର୍ବାଚନରେ ପ୍ରଥମ ଗୁରୁତ୍ୱ ଦେଇଥିଲୁ ଶିକ୍ଷାକୁ। ଯେହେତୁ ଏଇଟା ଆମ ପଞ୍ଚାୟତର ସ୍କୁଲ, ପାଙ୍ଗରା ପ୍ରୋଜେକ୍ଟ ସ୍କୁଲ, ତେଣୁ ଏଠି 200ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି। ତେଣୁ ସ୍କୁଲକୁ ଆମେ ଆଜି ଆସିବାର ଲକ୍ଷ୍ୟ ଯେ ପିଲାମାନେ ଠିକ୍ସେ ଖାଦ୍ୟ ଖାଉଛନ୍ତି କି ନାହିଁ, ଖାଦ୍ୟ ଭିତରେ ସ୍ୱଚ୍ଛତା ରହୁଛି ନା ନାହିଁ, ସ୍କୁଲରେ ଟିଚରମାନେ ଠିକ୍ସେ ଟାଇମ୍ରେ ଆସୁଛନ୍ତି କି ନାହିଁ, ପାଠ ପଢ଼ାଉଛନ୍ତି କି ନାହିଁ ଏବଂ ସ୍କୁଲର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଆମେ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଲୁ। ଏବଂ ଏଠି ଆମର ସ୍କୁଲର ନିହାତି ଯେଉଁ ପିଲାମାନେ ଖାଇବା ପାଇଁ ଗୋଟେ ଡାଇନିଂ ହଲ୍ର ଆବଶ୍ୟକତା ଅଛି ଏବଂ ପାନୀୟ ଜଳ ଏଠି ପିଇବା ପାଣିର ବହୁତ ଅସୁବିଧା ଅଛି ଏବଂ ଜଣେ ସଂସ୍କୃତ ଶିକ୍ଷକର ଏଠି ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଉପରେ ତ ବିଓଙ୍କ ସହିତ କଥା ହେବୁ ଏବଂ ବିଡ଼ିଓଙ୍କ ସହିତ କଥା ହେବୁ। ଯେତେ ଶୀଘ୍ର ଆମେ ଏଗୁଡ଼ା ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଗଣ୍ଡିପୁର ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ହେବ। ଗଣ୍ଡିପୁର ଯେଉଁ ସ୍କୁଲ ରହିଛି, ତାକୁ ମଧ୍ୟ ଆମେ ଆଦର୍ଶ ସ୍କୁଲ କରିବୁ। ପିଲାମାନେ ଆଉ ପ୍ରାଇଭେଟ୍ ସ୍କୁଲ ନ ଯାଇକିରି କେମିତି ସରକାରୀ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ସମ୍ପୂର୍ଣ୍ଣ ଆମେ ଗୁରୁତ୍ୱ ଦେବୁ। ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଆମର ଆଖପାଖରେ ଗଢ଼ି ଉଠିଛି, ସେମାନଙ୍କର ସାହାଯ୍ୟ ସହଯୋଗର ତାଙ୍କୁ ବି ମାଗିବୁ ଏବଂ ଆମର ଯିଏ ସରକାରୀ ସ୍ତରରେ ବିଡ଼ିଓ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ମାଗିବୁ। ନିଶ୍ଚିତ ଭାବରେ ସ୍କୁଲର ଉନ୍ନତିକରଣ କରିବୁ।
ଭଲ କଥା, ଆମେ ସ୍ୱାଗତ କରୁଛୁ। ଏମିତି ଆସନ୍ତୁ, ଦେଖନ୍ତୁ, ସ୍କୁଲର ଉନ୍ନତି କଥା ଚିନ୍ତା କରନ୍ତୁ। ବହୁତ ଭଲ କଥା ଏଇଟା ଆଜ୍ଞା। ମୁଁ ଏବେ ଆସିଛି, ଦେଢ଼ ବର୍ଷ ହେଲା ସ୍କୁଲରେ ଜଏନ୍ କରିଛି। ତାପରେ ତ କୋଭିଡ଼ ପାଇଁ ସ୍କୁଲ ବନ୍ଦ ଥିଲା। ସ୍କୁଲ ଖୋଲିଲା ପରେ ଆମର ଅଥରିଟି ମାନେ ଆସିଥିଲେ, ଆମ ହାୟର ଅଥରିଟି ସବୁ ଆସିଥିଲେ ମଝିରେ ସ୍କୁଲ ଚେକିଂ କରିବା ପାଇଁ ଆସିଛନ୍ତି। ଏବେ ତ ଖୋଲିଛନ୍ତି ଆଉ। ହଁ, ସେ ପଚାରୁଥିଲେ ସ୍କୁଲର ଆମର ଅସୁବିଧା କ'ଣ ଅଛି, ସେ ପଚାରୁଥିଲେ। ମୁଁ ବି ତାଙ୍କୁ କହିଛି, ଆମର ପ୍ରଥମ ଅସୁବିଧା ବର୍ତ୍ତମାନ ଏଇପଟ ଅଞ୍ଚଳରେ ପାନୀୟ ଜଳଟା ଟିକେ ଭାରି ଅସୁବିଧା। ଏଇ ଯେଉଁ ଟ୍ୟୁବୱେଲ୍ ପାଣି ଗୁଡ଼ା ଲୁଣି। ତେଣୁ ତାଙ୍କୁ କହିଛି ଟିକେ ଆମର ବୁଝିକିରି ଗୋଟେ ଯେମିତି ଆକ୍ୱାଗାର୍ଡ଼ ଲଗେଇବା ପାଇଁ। ତାପରେ ସ୍କୁଲର ବାଉଣ୍ଡ୍ରିଟା ବି ଆମର ସମ୍ପୂର୍ଣ୍ଣ ହେଇନି, ସେ ବାଉଣ୍ଡ୍ରିଟା ପୂରଣ କରିବା ପାଇଁ କହିଛି। ତା ଛଡ଼ା ଆମ ସ୍କୁଲ ପଛପଟେ ଗୋଟେ ଗଡ଼ିଆ ଅଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବଡ଼ ବିପଦ, ପିଲାମାନେ ବି ଅଛନ୍ତି। ତେଣୁ ସେ ଗଡ଼ିଆ ପୋତିବା ପାଇଁ କହିଛି। ଆଉ ଭିତର କ୍ୟାମ୍ପସଟା ଯେହେତୁ ଛୋଟ ସ୍କୁଲଟା, ଟିକେ ଢଳେଇ କରିଦେଲେ ପିଲାଙ୍କ ଖାଇବା ପିଇବାରେ ଟିକେ, ପିଲାଙ୍କର ଯେଉଁ ଆମର ମଧ୍ୟାହ୍ନ ଭୋଜନ 221 ପିଲା, ଖାଇବାକୁ ଟିକେ ଜାଗା ନାହିଁ, ଅସୁବିଧା।
ବିଦ୍ୟାଳୟର ଉନ୍ନତିକରଣ ଆଉ କ'ଣ କ'ଣ ସବୁ ବାକି ଅଛି? ଉନ୍ନତିକରଣ ପାଇଁ କ'ଣ କ'ଣ ସବୁ ଅଛି?
ଉନ୍ନତିକରଣ ପାଇଁ ତ ଆମର ପ୍ରଥମେ କହିଲି ଗଡ଼ିଆଟା ପୋତା ନିହାତି ଦରକାର। ବାଉଣ୍ଡ୍ରିଟା ଆମର ଅଳ୍ପ ଅଛି, ବାଉଣ୍ଡ୍ରିଟା ଅଧା ହେଇଛି। ଆମର ଯେଉଁ ସ୍କୁଲର ଯେଉଁ ଗଡ଼ିଆ, ଯେଉଁ ଟ୍ୟୁବୱେଲଟା ଅଛି, ସେଇଟା ଯେହେତୁ ବାହାର ପରିବାର ଅଛି, ବାହାର ଲୋକମାନେ ତାକୁ ବ୍ୟବହାର କରୁଛନ୍ତି, ତେଣୁ ସେ ପରିବେଶଟା ଟିକେ ଅପରିଷ୍କାର କରୁଛନ୍ତି ସେମାନେ। ବାଉଣ୍ଡ୍ରିଟା ଯଦି ଆମର ହେଇଯାନ୍ତା, ସେଇଟା ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ରୁହନ୍ତା।
ପୁରୁଣା ଗଣ୍ଡକୀପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ଗୃହର ଅଭାବ ରହିଛି। ତେବେ ବିଦ୍ୟାଳୟକୁ ଗୃହ ଯୋଗାଇ ଦେଲେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅସୁବିଧା ହୁଅନ୍ତା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ମହାପାତ୍ର ମତ ପ୍ରକାଶ କରିଛନ୍ତି।
ରଶ୍ମିବାଳା ମହାପାତ୍ର। ସେ ଆମର ପିଲା ସଂଖ୍ୟା ଅନୁସାରେ ଶ୍ରେଣୀ ଗୃହର ଅଭାବ। ପିଲା 100।
ଶ୍ରେଣୀ ଗୃହ କେଇଟା?
2ଟା।
କେତେ ଆବଶ୍ୟକତା ପଡ଼ୁଛି?
ଆଉ ତିନିଟା, ପାଞ୍ଚଟା ଶ୍ରେଣୀ, ପାଞ୍ଚଟା ଘର।
ଶିକ୍ଷକ କେତେ ଜଣ ଅଛନ୍ତି?
ତିନି ଜଣ।
ଆଉ ସବୁ କି କି ସମସ୍ୟା, ମୌଳିକ ସମସ୍ୟା ରହୁଛି?
ସ୍କୁଲର ବାଉଣ୍ଡରୀ ୱାଲ୍ ନାହିଁ, ଆଉ ପିଲାମାନଙ୍କର ଖେଳ ବୁଲ କରିବା ପାଇଁ ଖେଳ ପଡ଼ିଆ ନାହିଁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।